ଆମ ସୋସାଇଟି ଭିତରେ ଦେଖନ୍ତୁ, ଏତେ ଛୋଟ ଛୋଟ ଗଛ, ତା ଭିତରେ ବି ଆସିକିରି ଛୁଆ କରିଛି ସେ। ବାବା, ତିନିଟା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ଆମ ଫ୍ଲାଟ୍ ଛାତ ଉପରେ। ଆଉ ରାନୀଙ୍କୁ ଦେଖନ୍ତୁ ସେପଟେ, ସେ କ'ଣ କରୁଛନ୍ତି। ଆକାଶରେ ଦେଖନ୍ତୁ କେତେ ମେଘ ଅଛି। ଆଉ ଏଇଠି ରାନୀଙ୍କୁ ଦେଖନ୍ତୁ।
Good morning.
ସକାଳୁ ସକାଳୁ ରାନୀ ଆସିକି ଚାଉଳ ପକାଉଛନ୍ତି ଛାତରେ। ବର୍ଷା ଦିନ, ସେଥିପାଇଁ ପାରାମାନେ ବର୍ଷାରେ ଖାଦ୍ୟ ଖୋଜି ଖାଇବା ଡିଫିକଲ୍ଟ। ସେଥିପାଇଁ ପ୍ରାୟ ସମୟ ରାନୀ ଆସି ଛାତରେ ଟିକେ ଚାଉଳ ପକାଉଛନ୍ତି ପାରାମାନଙ୍କ ପାଇଁ। ଆଉ ପାରାମାନେ ବି ଆସିକି ଖାଉଛନ୍ତି। ଏବେ ଆସିବେ ସବୁ। ଆଉ ଗୋଟେ ପାରା ଆସିଲା ଦେଖନ୍ତୁ, ତାପରେ ଧୀରେ ଧୀରେ ସବୁ ପାରା ବି ଆସିବେ। ମୁଁ ଆପଣଙ୍କୁ ଦେଖାଉଛି ଆମ ସୋସାଇଟିର ଚାରିପଟ ଯାକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ଆମ ସୋସାଇଟିର କ୍ଲବ୍ ହାଉସ୍। ଏଇ ଦେଖନ୍ତୁ, ଆକାଶରେ ସୂର୍ଯ୍ୟ ବି ଦେଖାଯାଉନାହାନ୍ତି, ଏତେ ମେଘ ଅଛି ଆକାଶରେ। ଆଉ ରାତି ସାରା ବର୍ଷା ହେଇଛି। ଏଠି ଦେଖନ୍ତୁ କେମିତି ପାଣି ଜମିଛି।
ତମେ ଅଛ ତ ଡରୁଛନ୍ତି ଆଜି।
ଆଉ ମୁଁ ଅଛି ବୋଲି ଡରୁଛନ୍ତି ନାଇଁ ତ? ଅଜଣା ଲୋକ ଦେଖିଲେ ଡରିବେ ଆଉ।
ମୁଁ ଥିଲେ ସେଠି ଆସିଲେ, ସେ ଆସିକି ବହୁତ ସାରା ପାରା। ଏପଟେ ଦେଖ, ଚାରିଟା ଖଣ୍ଡେ ବସିଛନ୍ତି, ସେ ତମକୁ ଚାହିଁକି ଆସୁନାହାନ୍ତି।
ଓହୋ।
ସେ ବୁଢ଼ୀ ବସିଛି ସେଇଠି, ଆସୁନି, ତାର ଏତେ ଡର।
ଆସିଲା ପରେ ଆସିବନି। ଏଇ ଦେଖନ୍ତୁ, ଆସିଗଲେ ସବୁ ପାରା। ଏଇ ଦୂରରେ ସେ ଘର ପାଣି ଟାଙ୍କି ଉପରେ ଗୋଟେ ଚିଲ କେମିତି ବସିଛି ଓଦା ହେଇକି ଦେଖନ୍ତୁ। ଆଉ ଏଇଟା ହଉଛି ଆମ ସୋସାଇଟିର ବାହାର ପଟ। ଏଇ ଦେଖନ୍ତୁ କେତେ ବିଲ୍ଡିଂସ୍ ହେଇଗଲାଣି। ଆଉ ଏପଟେ ସବୁ କନଷ୍ଟ୍ରକ୍ସନ ଚାଲିଛି ବର୍ତ୍ତମାନ। ଏଇଠି କିଛି ଜାଗା ଖାଲି ପଡ଼ିଛି। ଆଉ ବର୍ଷା ଯୋଗୁଁ ସବୁ ପାଣି ଜମିଯାଇଛି। ବିଟୁ ସ୍କୁଲ ବାହାରିବ, ସେଥିପାଇଁ ରାନୀ ତଳକୁ ପଳେଇଲେଣି। ଚାଲନ୍ତୁ, ମୁଁ ବି ତଳକୁ ଯିବି। ଏଇ ସୋସାଇଟିରେ ଆମର ପାଖାପାଖି 12-13 ବର୍ଷ ହେଇଗଲାଣି ରହିବା। ବହୁତ ଭଲ ସୋସାଇଟିଟା। ୟା ଚାରିପଟେ ଏଗୁଡ଼ାକ ସବୁ ଫାଙ୍କା ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ୟା ତ ସବୁ ଫିଲ୍ଅପ୍ ହେଇଗଲାଣି। ଚାଲନ୍ତୁ ତଳକୁ ଯିବା। ଏଇ ଦେଖନ୍ତୁ।
Good morning, friends.
Bitu ବର୍ତ୍ତମାନ ସ୍କୁଲ ପାଇଁ ରେଡ଼ି ହେଇଗଲା, ସ୍କୁଲ ବାହାରିବ। ଆଉ ଟିଫିନ୍ କଲୁ ତ? ହଁ। ରାନୀ ଯାଉଛନ୍ତି ଆକ୍ଚୁଆଲି ବିଟୁକୁ ଛାଡ଼ିବା ପାଇଁ। ମୁଁ ମୋର ଅଫିସ୍ ପାଇଁ ପୁଣି ପ୍ରିପେୟାର ହେବି ଆଉ ଟିକେ ହାଲକା ଏକ୍ସରସାଇଜ କରିକି ବାହାରିବି। ହଁ, ଓକେ, ବାଏ ବାଏ, ସି ବେଟା। ଚାଲ, ବାଏ। ଏଇ ଦେଖନ୍ତୁ, ରାନୀ ଆଉ ବିଟୁ ଆସିଗଲେ।
ବିଟୁ ବଡ଼ ପିଲା ହେଇଗଲାଣି ଦେଖନ୍ତୁ। ରାନୀଙ୍କ ହାଇଟ୍ ତା ହାଇଟ୍ ପ୍ରାୟ ସେମ୍ ହେଇଗଲାଣି। ବାଇ। ଏଇ ଦେଖନ୍ତୁ, ବିଟୁର ସ୍କୁଲ ବସ୍ ଆସିଗଲା। ଚାଲନ୍ତୁ। ଗୋଟେ ଚଢ଼େଇ ସେ ସକାଳୁ ଦେଖିଛନ୍ତି। କ'ଣ କୋଉଠି ଦେଖିଲା?
ଆମ ଗଛରେ ସେଠି ବସା କରିଛି, ତିନିଟା ଛୁଆ ଅଛନ୍ତି ତା ଭିତରେ। ଏଇ ଛୋଟିଆ ଛୋଟିଆ ହେଇଛନ୍ତି।
ଏଇ ଦେଖନ୍ତୁ, ଆମେ ଡିଷ୍ଟର୍ବ କରୁନୁ ବୋଲି ଛୋଟ ଛୋଟ ଜୀବଜନ୍ତୁଙ୍କୁ ଏଇଠି ବି ଆମର ଗୋଟେ ଚଢ଼େଇ ବସା ଅଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ବି ଗୋଟେ ଚଢ଼େଇ ବସା ଅଛି। ତା ଭିତରେ ବି ସେ ଛୋଟ ଛୋଟ ଚଢ଼େଇ ଯେଉଁ ଅଛନ୍ତି ନା, ସେମାନେ ଛୁଆ ଜନ୍ମ କରୁଛନ୍ତି ଆଉ ତାର ଫେସ୍ଟା ସେପଟକୁ ଅଛି। ଚାଲ, କୋଉଠି ଚଢ଼େଇ ଦେଖେଇବ? ଏଇ ଦେଖନ୍ତୁ, ରାନୀଙ୍କର ନୂଆ ସୋଫା ପଡ଼ିଛି, ସେଇଥିରେ ତ ସେ ଖୁସି ଆଉ।
ମତେ ସୁନା ଗହଣା ଲୁଗାପଟା ପସନ୍ଦ ନୁହେଁ। ମୁଁ ଟିକେ ଘର ସଜେଇବି, ଘର ସଜେଇବା ପାଇଁ ମତେ ଯାହା ପସନ୍ଦ। ମୁଁ ଏମିତି ନୁହେଁ ଯେ ଚାହିଁଲି ସାଙ୍ଗେ ସାଙ୍ଗେ ନେଇ ଆସିଲି, ତା ପାଇଁ କିଛି କିଛି ସେଭିଙ୍ଗସ୍ ରଖିକି ମୁଁ ଆଣେ।
ଆଚ୍ଛା, ମାନେ ସୋଫା, ବେଡସିଟ୍, ଘର ସଜା ସାମଗ୍ରୀ ଏଇସବୁ।
ମତେ ଟିକେ ପସନ୍ଦ, ମୁଁ ଯୋଉଠି ରହେ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ ଘର। ରାମପୁର ରହିଲେ ବି ତାକୁ ବି ସେମିତି ସଜେଇବି। ମାନେ ଏମିତି ନୁହେଁ କି ବହୁତ କଷ୍ଟଲି ଜିନିଷ, ଏମିତି ଲାଗି ରହିଲେ ସୁନ୍ଦର ଲାଗିବ।
ଏଇଟା ଶସ୍ତା?
ମାନେ ଶସ୍ତା ମାନେ
ମାନେ ଆମ ବଜେଟ୍ ଭିତରେ।
ବଜେଟ୍ ଭିତରେ। ଏମିତି ନୁହେଁ 5 ଲକ୍ଷ ଟଙ୍କା ଜିନିଷ ଆଣି ପକେଇବି, ସେମିତି ନୁହେଁ।
ଆଚ୍ଛା ଆଚ୍ଛା ଆଉ ଏଇଠି ଦେଖନ୍ତୁ, ଏଇ ଘଣ୍ଟାଟା ବି ନୂଆ ଆସିଛି।
ମୁଁ ସେଇ କଥା କହିଲି ନା, ମୁଁ ଯାହା ବି ମତେ ପସନ୍ଦ ନା, ମୁଁ ତା ପାଇଁ ଅଳ୍ପ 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 ସେଭିଙ୍ଗସ୍ ରଖିକି ଆଣେ।
ଆଚ୍ଛା, ହଉ ଚାଲ, ଚଢ଼େଇ ଛୁଆ ଦେଖା। କୋଉଠି କରିଛି? ଓ, ଏତେ ପାଖରେ କରିଛି।
ସେ ଆସିକି ବସିଥିଲା ନା, ସେଇଥିପାଇଁ ଏବେ ତା ଭିତରେ ତିନିଟା ଛୁଆ।
ଓହୋ। ଏଇ ଦେଖନ୍ତୁ। ବାବା!
ଏବେ ତ ମା
ତିନିଟା। ଏଇ ଦେଖନ୍ତୁ, କେତେ ଛୋଟିଆ ଗଛରେ ସେ ଭିତରେ ଆସିକି ଛୁଆ କରିଦେଇଛି।
ଆରେ ଏବେ ତ ଟିକେ, ମୁଁ ପରଦିନ ଦେଖିଲା ବେଳକୁ ସେ ପୁରା ଖାଲି ଆଁ କରିକି ତିନି ଜଣ ଯାକ ବୋଧେ ଆଖି ଖୋଲିଥିଲେ ସେଇଦିନ।
ଓ, ତିନିଟା ଆଉ।
ତା ମା ଏଇନା ଆସିବ।
ଦେଖ, ଆମ ସୋସାଇଟି ଭିତରେ ସେ ସେଫ୍ ଭାବୁଛନ୍ତି ବୋଲି।
ସେଠି ଗୋଟେ କରିଛି।
ହଁ, ସେଠି ବି। ସେଇଟା କି ଚଢ଼େଇ?
ସେ ବି ସେଇ ପୁଣି ଚଢ଼େଇ ଆସି କରିଛି। ଯୋଉଠି ଶାନ୍ତ ଲୋକ ରହିବେ, ସେଠି ପଶୁ ପକ୍ଷୀ ଆସିବେ।
ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଚଢ଼େଇ ବସା। ସେଠି ତାର ବନ୍ଧା ହେଇକିରି ଥୁଆ ହେଇଥିଲା, ତାର ଭିତରେ ଆଣିକି କୁଟା କାଠି ରଖିକିରି ବସା କରିଛି। ଆଉ ତ ମାହୋଲ ଶାନ୍ତ ରହିଲେ ପଶୁପକ୍ଷୀମାନେ ବି ଆସିକିରି ଆରାମରେ ରହିପାରିବେ ନିର୍ଭୟରେ। ସେମାନେ ବି ବଂଶ ବିସ୍ତାର କରୁଛନ୍ତି ଆମ ସୋସାଇଟି ଭିତରେ। ଦେଖନ୍ତୁ, ଏତେ ଛୋଟ ଛୋଟ ଗଛ, ତା ଭିତରେ ବି ଆସିକିରି ଛୁଆ କରିଛି ସେ। ଆଉ ସୁନ୍ଦର ପକ୍ଷୀ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ପକ୍ଷୀ। ମଣିଷମାନେ ବହୁତ ସମୟରେ କ'ଣ କରନ୍ତି, ଏଇଭଳି ସୁନ୍ଦର ଜୀବଜନ୍ତୁ ଦେଖିଲେ ତାକୁ ନେଇକିରି ପିଞ୍ଜରାରେ ରଖନ୍ତି, ନହେଲେ ଘରେ ରଖନ୍ତି, ଯେଉଁଟାକି କରିବା ଉଚିତ ନୁହଁ। ସେମାନଙ୍କୁ ନିଜ ପ୍ରାକୃତିକ ପରିବେଶରେ ବଞ୍ଚିବାକୁ ଦେବା କଥା। ସେମାନଙ୍କର ନିଜ ଜୀବନ ସେମାନେ ବଞ୍ଚିବା କଥା, ଆମେ ତା ଭିତରେ ଇଣ୍ଟରଫିୟର କରିବା କଥା ନୁହଁ। ତ ଏଇଠି କେହି ଇଣ୍ଟରଫିୟର କରୁନାହାନ୍ତି। ଆମ ସୋସାଇଟିରେ ବହୁତ ପିସଫୁଲି ସମସ୍ତେ ରହୁଛନ୍ତି, ହୋ ହଲ୍ଲା ନାହିଁ, ଗହଳି ନାହିଁ। ସେଥିପାଇଁ ପକ୍ଷୀମାନେ ଆସିକିରି ବି ଛୁଆ ଦେଉଛନ୍ତି, ଅଣ୍ଡା ଦେଉଛନ୍ତି। ତ ବହୁତ ଭଲ କଥା। ସମସ୍ତେ ଏମିତି ସୋସାଇଟି ଭିତରେ ଜୀବମାନଙ୍କୁ ସୁରକ୍ଷା ଦେବା କଥା, ତାଙ୍କ ହିତ କଥା ଟିକେ ଚିନ୍ତା କରିବା କଥା। ଏନିୱେଜ୍, ଯିବା, ତା ମା ଆସିବ, ଡିଷ୍ଟର୍ବ କରିବାନି। ଆଉ ଏଇଠି ଦେଖନ୍ତୁ, ଅନମୋଲ ଆସିଛି ଆମ ଘରକୁ। ଆଉ ସକାଳୁ ସକାଳୁ ଯାଇ କୋଉଠି ଓଠ ଫଟେଇକି ଆସିଛି। କୋଉଠି କ'ଣ ପଡ଼ିଲା?
ସେ ଯାଇଥିଲା ତଳକୁ, ସ୍କୁଲ ଯାଉଥିଲା।
ଆଉ ସ୍କୁଲ?
ତାକୁ ପ୍ଲେ ସ୍କୁଲ ଏମିତି ପକେଇବା ପାଇଁ ଯାଉଥିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକିରି ଅଛି ମୋ ଅଫିସ୍ କାମରେ ଉତ୍କଳ ସିଗ୍ନେଚର କର୍ପୋରେଟ୍ ବିଲ୍ଡିଂ ପାଖରେ। ତ ମୋ ପଛପଟେ ଉତ୍କଳ ସିଗ୍ନେଚର୍ସ। ଆଉ ମୁଁ ଏଇଠି ସୁଟ୍ କଲି ଆପଣମାନଙ୍କୁ ଦେଖେଇବା ପାଇଁ ଏଇ ଯେଉଁ ଗଛ ହେଇଛି। ଆକ୍ଚୁଆଲି ଏ ଗଛ ହେଉଛି ସବୁ ଚେରି ଗଛ। ମୁଁ ଜାଣିନଥିଲି, ଏଠିକାର ସିକ୍ୟୁରିଟି ମୋତେ କହିଲେ ଏଗୁଡ଼ା ସବୁ ଚେରି ଗଛ ଆଉ ଏ କୋଳି ଯାହା ହେଇଛି ଆପଣ ଖାଇପାରିବେ। ମୁଁ ଖାଇଲି, ବହୁତ ଟେଷ୍ଟି ଲାଗୁଛି। ସେ କହିଲେ ଖାଲି ଟେଷ୍ଟି ନୁହଁ, ଏଇଟା ବହୁତ ହେଲ୍ଦି ବି। ଏଇଟା କାଶ୍ମୀର ଚେରି କୁଆଡ଼େ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଗୁଡ଼ା ସବୁ ଚେରି ଗଛ ଯେତେ ହେଇଛି, ଦୁଇପଟ ସାଇଡ଼୍ରେ ଯେତେ ହେଇଛି ଦେଖନ୍ତୁ, ସବୁଗୁଡ଼ା ଚେରି ଗଛ। ଆଉ ବହୁତ ଚେରି ହେଇଛି। ବହୁତ ଲୋକ ଜାଣିନଥିବେ ଯେ ଏଗୁଡ଼ା ଚେରି ଗଛ ବୋଲି, କିନ୍ତୁ ବହୁତ ହେଇଛି। ମୁଁ ଏଗୁଡ଼ା ତୋଳିକି ନେବି। ଏଇ ଦେଖନ୍ତୁ, ତା ଭିତରେ ମଞ୍ଜି ନାହିଁ ଆଉ ବହୁତ ମିଠା ଲାଗୁଛି। ବହୁତ ଲୋକ ଜାଣିନଥିବେ ଏଇଟା ଚେରି ଗଛ ବୋଲି। ଏଇ ଦେଖନ୍ତୁ, ମୁଁ ଆକ୍ଚୁଆଲି ଗଲାବେଳେ ଅଫିସ୍ ଭିତରକୁ ମୋତେ ସିକ୍ୟୁରିଟି କହିଲେ। ମୁଁ କାମ ସାରିକି ଆସିକି ଖାଇଲି। ଆଉ ସେଇ ମୋ ଗାଡ଼ି ଥୋଇଛି, ଗାଡ଼ି ପାଖରେ ଯାଇକିରି କିଛିଟା ନେବି ତୋଳିକି ଘରକୁ। ଆଉ ଏଇ ଦେଖନ୍ତୁ, ମୁଁ ଏତେ ଗୁଡ଼ାଏ ତୋଳିଛି, ଆହୁରି ବହୁତ ହେଇଛି ଉପରେ। ଆଉ ତାର ଫୁଲ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ଏତେ ଗୁଡ଼ାଏ ତୋଳିଦେଲି। ଆଉ ଚାଲନ୍ତୁ ଯିବା। ଏଇଟାକୁ ଆକ୍ଚୁଆଲି କାଶ୍ମୀରୀ ଚେରି ବୋଲି କହୁଛନ୍ତି। ମୁଁ ଜାଣିନି ଏକ୍ଜାକ୍ଟଲି ଏଇଟା କୋଉ ଫଳ, କିନ୍ତୁ ମିଠା ଲାଗୁଛି ଆଉ ସୁନ୍ଦର ଦେଖା ବି ଯାଉଛି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ ଜଣେଇବେ। ମୁଁ ସେଇ କୋଳିଟା ଆଣିକିରି ଆମ ଅଫିସ୍ ଷ୍ଟାଫ୍ ସମସ୍ତଙ୍କୁ ଦେଲି। ତ ସେଇଟାକୁ ମୁଁ ଚେରି କହିକିରି ଦେଲି। ଆମର ଜଣେ ଷ୍ଟାଫ୍ ଅଜୟ ବୋଲି, ସିଏ କହିଲେ, "ସାର୍, ଏଇଟା ଚେରି ନୁହଁ, ଏଇଟା ସୁଜି କୋଳି।" ତ ସୁଜି କୋଳି କ'ଣ ତ ମୁଁ ଜାଣିନି। ସେ ଯାହା ବି ହଉ, ସେ କୋଳିର ଟେଷ୍ଟ ଖରାପ ନଥିଲା, ଭଲ ଥିଲା, କିନ୍ତୁ ଟିକେ ଆଲକୋହଲିକ୍ ଲାଗୁଥିଲା। ଯେମିତି ଆମର ମହୁଲ ଫୁଲ ଲାଗେ, ସେଇଭଳିଆ ଲାଗୁଥିଲା। ହଉ, ଏନିୱେଜ୍, ମୁଁ ଆସିକି ଅଫିସରେ ପହଞ୍ଚିଗଲି। ବର୍ତ୍ତମାନ ଅଫିସର କାମ କରିବି। ଆଉ ଏଠି ଷ୍ଟେଲା, କେନ୍ ଦୁଇ ଜଣ ଯାକ ଖେଳୁଛନ୍ତି। କେନ୍ ସେ ଉପରେ ଚଢ଼ିଯିବ। No, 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 stay, ଶୋଇଯାଅ ଷ୍ଟେଲା। ଓ, ସେ ପାଟିରେ ଗୋଟେ ପଥର ଧରିଛି। ସେ ପଥରଟା ପାଇଁ ଦୁଇ ଜଣ ଯାକ କାମୁଡ଼ା କାମୁଡ଼ି ହେଇକି ଖେଳୁଛନ୍ତି। ସେ ପଥରଟା ସେ ଥୋଇଛି, ସେ ପଥରଟା ପାଇଁ ଖେଳ ଚାଲିଛି। ଆଉ ଷ୍ଟେଲା ମୋଟେ ଛାଡ଼ିବନି।